ରାଜ୍ୟରେ କରୋନା ଟିକାର ଘୋର ଅଭାବ। ଆଜି 11 ଜିଲ୍ଲାରେ ଟିକାକରଣ ବନ୍ଦ। ଜୁନ୍ ମାସ ପାଇଁ ଟିକା ଦେଇନାହାନ୍ତି କେନ୍ଦ୍ର ସରକାର। ଅଧାରୁ ଅଧିକ ଟିକା କେନ୍ଦ୍ରରେ ପଡ଼ିଛି ତାଲା। 6 ଲକ୍ଷ କୋଭିସିଲ୍ଡ ଡୋଜ୍ ଦାବି କରିଛନ୍ତି ରାଜ୍ୟ ସରକାର। ଟିକା ଅଭାବ ନେଇ ବଢୁଛି ଜନ ଅସନ୍ତୋଷ। କୋଭିଡ କଟକଣା ଭିତରେ ଆଜି ସରୁଛି ଜୁନ୍ ଗାଇଡଲାଇନ୍। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ନୂଆ ଗାଇଡଲାଇନ୍ ଆଣିବେ ରାଜ୍ୟ ସରକାର। Gym, park, cinema hall, mall ଓ ଧର୍ମାନୁଷ୍ଠାନରେ କଟକଣା କୋହଳ ହେବା ବଡ଼ ଚ୍ୟାଲେଞ୍ଜ। 21 ଜିଲ୍ଲାରେ ସଂକ୍ରମଣ ତଳମୁହାଁ ଥିବାବେଳେ 4 ପ୍ରତିଶତକୁ ଖସିଛି ପଜିଟିଭ୍ ହାର। ଅଧିକ ସଂକ୍ରମିତ ଜିଲ୍ଲାରେ କଡ଼ାକଡ଼ି ହେଉ କଟକଣା। କୋଭିଡ ସ୍ଥିତି ସମୀକ୍ଷାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୋରଦାର ହେଉ ଘରକୁ ଘର ସର୍ଭେ ଅଭିଯାନ। ଟିକାକରଣ ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ। ସେପଟେ ଦେବଗଡ଼ରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ। ସବୁ ଜିଲ୍ଲାରେ ମହଜୁଦ ରହିଛି ଅକ୍ସିଜେନ୍। ଦେଶରେ କମୁଛି କରୋନାର ଦୈନିକ ସଂକ୍ରମଣ, ହ୍ରାସ ପାଉଛି ମୃତ୍ୟୁ ସଂଖ୍ୟା। 96.9 ପ୍ରତିଶତରେ ପହଞ୍ଚିଲା ଆରୋଗ୍ୟ ହାର। କୋଭିଡ କଟକଣା କଡ଼ାକଡ଼ି କରିବା ପାଇଁ ସମସ୍ତ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ସେପଟେ ଜରୁରୀକାଳୀନ ବ୍ୟବହାର ପାଇଁ ମଡେର୍ଣ୍ଣାକୁ ଅନୁମତି ଦେଲା ଡିସିଜିଆଇ। ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ଆଜି କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ପରିଷଦ ବୈଠକ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ଅନେକ ବିଭାଗର ସମୀକ୍ଷା କରିବା ସହିତ କୋଭିଡ ସ୍ଥିତି ନେଇ ଆଲୋଚନା କରିବେ ମୋଦି। ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ହୋଇପାରେ ଆଲୋଚନା। କରୋନା ବଦଳାଇ ଦେଲା ଜୀବିକା। ଢାବା କରି ବଞ୍ଚୁଛନ୍ତି ଉଚ୍ଚଶିକ୍ଷିତ ଇଞ୍ଜିନିୟର ଦମ୍ପତି। ଭଦ୍ରକ ନଳାଙ୍ଗ ନିକଟରେ ଚାଲିଛି ହୋଟେଲ। ସେପଟେ ଯାତ୍ରା ବନ୍ଦ ପରେ ଦୁର୍ଦିନରେ ଅଭିନେତା ଦାମ ପଣ୍ଡା। ବାଲେଶ୍ୱର କଣ୍ଟାବଣିଆରେ ଦୋକାନ ପାଲଟିଛି ରୋଜଗାରର ମାଧ୍ୟମ।